ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ତପି ମିଶ୍ରଙ୍କ ପ୍ରଶ୍ନର ସମୁଚିତ ଜବାବ ଦେବାକୁ ଯାଉଛି। ସେ ଯେଉଁ ପ୍ରଶ୍ନ କରିଅଛନ୍ତି, ସେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ସମଗ୍ର ଖ୍ରୀଷ୍ଟିଆନ ସୋସାଇଟି ଉପରେ କି ଏମାନେ ଜାରଜ, ବର୍ଣ୍ଣଶଙ୍କର, ଆଜି ସେଇ ସମ୍ବନ୍ଧରେ ଏଇ ସୁପରହିଟ୍ ଭିଡ଼ିଓ ମୁଁ ବନେଇଛି। ବାସ୍ତବରେ କିଏ ବର୍ଣ୍ଣଶଙ୍କର ଏବଂ କିଏ ଜାରଜ, ଆଉ କିଏ ବାସ୍ତବରେ ନିଜର ବୋପାକୁ ଚିହ୍ନି ନାହିଁ, ନିଜର ବୋପାକୁ ବୋପା ଡାକୁନାହିଁ, ଆଜି ୟା ଉପରେ ପୂର୍ଣ୍ଣ ମାତ୍ରାରେ ମୁଁ ଖୋଲି ଦେଇଛି ପୁରା ସୁପର ବାଜାର। ଆପଣମାନେ ଦେଖିବେ ଆଉ ଆପଣମାନେ ହିଁ ବୁଝିବେ ଯେ ସତ କ'ଣ। ଇଏ ଏମିତି ଭାବରେ କାଉଣ୍ଟର କରୁଛନ୍ତି ଏ ଖ୍ରୀଷ୍ଟିଆନ ସୋସାଇଟି କି ସତେ ଯେମିତି ଇଏ ପୁରା ଠିକା ନେଇଛନ୍ତି ହିନ୍ଦୁ ଧର୍ମର। ତେଣୁ ମୁଁ ସେଇ ବ୍ରାହ୍ମଣ ସମାଜକୁ ହାତ ଯୋଡ଼ି ଅନୁରୋଧ କରେ କି ଆପଣମାନେ ଆମମାନଙ୍କୁ କ୍ଷମା କରିବେ। ଆପଣଙ୍କ ସମାଜରୁ ଏଭଳି ଏକ ବ୍ୟକ୍ତି ଜନ୍ମ ନେଇଛି, ଯିଏକି ଆପଣମାନଙ୍କର କଳଙ୍କିତ ଅଧ୍ୟାୟକୁ ଜନସମାଜରେ ପ୍ରକାଶ କରିବା ପାଇଁ ଆମମାନଙ୍କୁ ବାଧ୍ୟ କରୁଛି। ଏଥିରେ ଆମର କିଛି ବି ଦୋଷ ନାହିଁ। ଆମେ ଆଶା କରୁ ଆପଣମାନେ ମୋତେ କ୍ଷମା କରିବେ। ଆଉ ଯଦି କିଛି ଆକ୍ସନ୍ ନେବାର ଅଛି ତ ସେଇ ଭାଇଙ୍କ ଉପରେ ଆକ୍ସନ୍ ନେବେ, ଯିଏ ଜାତିକି ନେଇକି, ଧର୍ମକୁ ନେଇକି, ସମ୍ପ୍ରଦାୟକୁ ନେଇକି ଆପଣମାନଙ୍କ ନିମନ୍ତେ ଟିପ୍ପଣୀ କରିବାକୁ ଅନ୍ୟମାନଙ୍କୁ ବାଧ୍ୟ କରୁଛି। ମୁଁ ପୁନର୍ବାର କ୍ଷମା ମାଗୁଛି ଆଜ୍ଞା, ଦୟାକରି ବ୍ରାହ୍ମଣ ସମାଜ ମୋତେ କ୍ଷମା କରିବେ। କାରଣ ବ୍ରାହ୍ମଣମାନେ ବି ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଆଉ ସେ କେବଳ ଯେ କୌଣସି ବ୍ୟକ୍ତିକି ନୁହଁ, ଟୋଟାଲି ସୋସାଇଟିକୁ ସେ କିଭଳି ଭାବରେ ଅପମାନିତ କରୁଛନ୍ତି। ତେଣୁ ବାଧ୍ୟ ହେଉଛୁ ଆମେ ଏ ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ। ସର୍ବପ୍ରଥମ ବିଷୟ ହେଉଛି ଜାରଜ। ଜାରଜ କାହାକୁ କୁହାଯାଏ? ଯାହାର ଜନ୍ମଗତ ସଠିକ ପରିଚୟ ନାହିଁ, ସେ ହେଉଛି ଜାରଜ। ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ତାକୁ କୁହାଯାଏ ଯାହାର ବର୍ଣ୍ଣଭିତ୍ତିକ କୌଣସି ଠିକ୍ ଠିକଣା ନାହିଁ, ତାକୁ କୁହାଯାଏ ବର୍ଣ୍ଣଶଙ୍କର। ଆଜି ଆମେ ଦେଖିବା ତପି ଭାଇଙ୍କର ଏସବୁ କେତେ ମାତ୍ରାରେ ଠିକ୍ ଅଛି, ସେ ବର୍ଣ୍ଣଶଙ୍କର ନା ଜାରଜ, ଆଜି ଆମେ ପର୍ଦ୍ଦାଫାଶ କରିବା। ପ୍ରଥମ ବିଷୟ, ବ୍ରାହ୍ମଣମାନଙ୍କର ଆଦି ପୁରୁଷ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ଠାରୁ ଜନ୍ମ ନେଲେ ବଶିଷ୍ଠ, ବଶିଷ୍ଠଙ୍କ ଠାରୁ ଜନ୍ମ ନେଲେ ଶକ୍ତି, ଶକ୍ତି ଠାରୁ ଜନ୍ମ ନେଲେ ପରାଶର ମୁନି ଏବଂ ପରାଶର ମୁନି ଠାରୁ ଜନ୍ମ ନେଲେ ମହାଜ୍ଞାନୀ ବ୍ୟାସଦେବ। ଇଏ ହେଉଛି ତାଙ୍କର ବଂଶାନୁଗତ ଶ୍ରୀମଦ୍ ମହାଭାରତର ଚରିତ୍ର। ପ୍ରଥମ ବିଷୟ, ବ୍ରହ୍ମା ବେଶ୍ୟମାନଙ୍କ ସହିତ ବେଶ୍ୟାବୃତ୍ତି କାର୍ଯ୍ୟ କରି ବଶିଷ୍ଠଙ୍କୁ ଜନ୍ମ ଦେଲେ, ସେଥିପାଇଁ କୁହାଯାଏ ବେଶ୍ୟାପୁତ୍ର ବଶିଷ୍ଠ। ଦ୍ୱିତୀୟରେ, ବଶିଷ୍ଠ ଗୋଟେ କେଳଉଣୀକି ବିବାହ କଲେ ଆଉ ତାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କଲା ଗୋଟେ ସନ୍ତାନ, ତାର ନାମ ହେଉଛି ଶକ୍ତି। ଶକ୍ତି ଜଣେ ହାଡ଼ିଆଣୀକି ବିବାହ କଲେ ଆଉ ସେ ହାଡ଼ିଆଣୀ ଏବଂ ଶକ୍ତିଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କଲା, ତାଙ୍କର ନାମ ହେଉଛି ପରାଶର ମୁନି। ଆଉ ପରାଶରଙ୍କ ମୁନିଙ୍କ ଠାରୁ ଗୋଟେ ସନ୍ତାନ ଜନ୍ମଗ୍ରହଣ କଲା, ତାଙ୍କ ନାଁ ହେଉଛି ବ୍ୟାସଦେବ। କ୍ଲିୟର? ଆପଣମାନେ ଯେତେବେଳେ ବିବାହ କରୁଛନ୍ତି, ବିବାହ ବେଦୀରେ କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକତା ପଡ଼ୁଛି। ପ୍ରଥମ ବିଷୟ ହେଉଛି ବେଶ୍ୟା ଜଣେ ଯିଏକି ବେଦୀ ସଜେଇବ, ସେ ବେଶ୍ୟାର ସ୍ଥାନ ନେବ। ଆଉ ସେଥିପାଇଁ ବେଦୀ ସଜେଇଲା ବେଳେ ଭାଉଜମାନଙ୍କୁ, ଆଈମାନଙ୍କୁ, ଜେଜେମାମାନଙ୍କୁ ବେଦୀ ସଜେଇବା ପାଇଁ କୁହାଯାଏ। ସେମାନେ ବେଶ୍ୟାର ସ୍ଥାନ ନିଅନ୍ତି। ତାପରେ ବେଦୀ ଉପରେ ଆପଣମାନେ ଦେଖିବେ ଜାମୁଡାଳ ପଡ଼େ। ଏହାର କାରଣ କ'ଣ ନା, ବଶିଷ୍ଠ ଜଣେ କେଳଉଣୀକି ବିବାହ କରିଥିଲେ ଆଉ ସେମାନଙ୍କର ଜୀବିକା ଥିଲା କୋଳି ବିକିବା। ସେମାନେ ଜାମୁ କୋଳି ବିକ୍ରି କରନ୍ତି, ଆପଣମାନେ ଦଣ୍ଡ ନୃତ୍ୟରେ ଦେଖିଥିବେ। ତେଣୁ ସେଥିପାଇଁ ବେଦୀ ଛାମୁଣ୍ଡିଆ ଉପରେ ଜାମୁ ଡାଳ ପଡ଼ିଥାଏ। ତାପରେ ତାଙ୍କଠୁ ଜନ୍ମ ନେଲେ କିଏ? ଶକ୍ତି। ଶକ୍ତି ଜଣେ ହାଡ଼ିଆଣିକି ବିବାହ କଲେ। ତେଣୁ ସେଥିପାଇଁ ବିବାହ ଘରରେ ଢୋଲର ଆବଶ୍ୟକ ପଡ଼େ, ଶଙ୍ଖର ଆବଶ୍ୟକ ପଡ଼େ। ଏହା ସାମ୍ପ୍ରଦାୟିକ ଏକ ପାରମ୍ପରିକ ରୀତିରିବାଜ।
ତାପରେ ଶକ୍ତିଙ୍କ ଠାରୁ ଜନ୍ମ ନେଲେ କିଏ? ପରାଶର ମୁନି। ସେ ଜଣେ ସତ୍ୟବତୀ ବୋଲି ଗୋଟେ କେଉଟୁଣିକି ବିବାହ କଲେ। ଗଙ୍ଗା ନଦୀ ପାରି ହେଉଥିବା ସମୟରେ ସେ ଝିଅଟି ନାଁ ବାହୁଥିଲା ଆଉ ତା ରୂପ ଯୌବନରେ ମୁଗ୍ଧ ହେଇ ପରାଶର ମୁନି ତାକୁ ନିଜର ଶକ୍ତି ବଳରେ, ନିଜର ଜ୍ଞାନ ବଳରେ ପରାଶର ମୁନି ତା ସହିତ ସହବାସ କଲେ ଏବଂ ତାଠାରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କଲା, ସେ ହେଉଛି ବ୍ୟାସଦେବ। ଆଉ ସେଇମାନଙ୍କର ଉତ୍ତରାଧିକାରୀ ବଂଶଧର ହେଉଛନ୍ତି ଏ ତପି ମିଶ୍ରମାନେ, ଏ ମହାପାତ୍ରମାନେ, ଏ ଦାସମାନେ। ଏମାନେ ହେଉଛନ୍ତି ସେମାନଙ୍କର ଉତ୍ତରାଧିକାରୀ। ଏମାନେ ସୋସାଇଟିକୁ କହୁଛନ୍ତି, ଖ୍ରୀଷ୍ଟିଆନ ସୋସାଇଟିକୁ, ତୁମେ ବର୍ଣ୍ଣଶଙ୍କର, ତୁମେ ଜାରଜ। କହିଲ ଭାଇ, ତମେ କୋଉ ବର୍ଣ୍ଣର ଲୋକ? କହିଲ ଭାଇ, ତମେ କୋଉ ସମାଜର ଲୋକ? କହିଲ ଭାଇ, ତୁମେ କୋଉ ଜାତିର ଲୋକ? ତୁମର ଜାତିଗୋତ୍ର ଅଛି? ତୁମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତମର ଜାତି ଶ୍ରେଷ୍ଠତା ଅଛି? କେଳଣିକି ବିବାହ କଲେ, ହାଡ଼ିଆଣିକି ବିବାହ କଲେ, ପୁଣି କେଉଟୁଣିକି ବିବାହ କଲେ, ତମର ଜାତିଗୋତ୍ର ଅଛି? ତମର ଧର୍ମ ଅଛି? ତମର ବର୍ଣ୍ଣ ଅଛି? ତୁମେ ଟୋଟାଲି ସମାଜକୁ, ଗୋଟେ ସୋସାଇଟିକୁ ବଦନାମ କରୁଛ। କି ଫିଲ୍ମ ବନେଇଛ ତମେ? ନିଜକୁ ମହାଜ୍ଞାନୀ ପଣ୍ଡିତ ବୋଲି ମନେ କରୁଛ। ତମେ କ'ଣ ଭାବୁଛ, ଆମେ ସାଧାରଣ ଭାବରେ ଖ୍ରୀଷ୍ଟିଆନ ହେଇଯାଇଛୁ ନା କ'ଣ? ସାଧାରଣ ଭାବରେ ଯୀଶୁଙ୍କ ପାଖକୁ ଆସିଛୁ ନା କ'ଣ? ଆମର କୌଣସି ନଲେଜ ନାହିଁ ହିନ୍ଦୁ ଶାସ୍ତ୍ର ବିଷୟରେ? ତମେ ଆମକୁ ପାଠ ପଢ଼ୁଛ, ହିନ୍ଦୁ ଶାସ୍ତ୍ର ପାଠ ପଢ଼ୁଛ, ରାମାୟଣ ମହାଭାରତ ପଢ଼ଉଛ, ରାମାୟଣର ରାଗ ଅକ୍ଷର ଆପଣମାନଙ୍କୁ ଜଣା ନାହିଁ। ବ୍ଲାଇଣ୍ଡ ବିଲିଭ ଲୋକ ଏମାନେ। ଆମମାନଙ୍କୁ ପାୱାର ଦେଖୁଛନ୍ତି, ଶିକ୍ଷା ଦେଖାଉଛନ୍ତି, ଧମକ ଦେଖାଉଛନ୍ତି, ମାଡ଼ପିଟର ଧମକ। କେତେ ମାରିବ ତମେ ହୋ? ତମେ କ'ଣ ଏ ରୋମିଓ ସମ୍ରାଟ ମାନଠୁ ବେଶୀ ଶକ୍ତିଶାଳୀ? ଆ ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଗୁହ, ବେଶୀ ଫଡ଼ଫଡ଼ ହଉଛ ୟୁରୋସିଆନ ଦେଶରୁ ଆସିକି। ଆଜି ଆମ ଦେଶର ଲୋକକୁ 3000 ବର୍ଷ କାଳ ଗୋଲାମ କରି ରଖିଲ, ଯେଉଁ କାରଣକୁ ସେମାନେ ନିଜର ଇତିହାସକୁ ଜାଣନ୍ତି ନାହିଁ, ସେଥିପାଇଁ ତମମାନଙ୍କ ପଛରେ ପଡ଼ିଛନ୍ତି। ଆଉ ଯେଉଁଦିନ ସେମାନେ ନିଜର ଇତିହାସ ବିଷୟରେ ଜାଣିବେ, ସେଦିନ ଭାରତରେ ତମର ସ୍ଥାନ ନାହିଁ। ତେଣୁ ମୋର ପ୍ରିୟମାନେ, ଆପଣମାନେ ଏଠି ଦେଖିଲେ ଗୋଟେ ସ୍ପଷ୍ଟୀକରଣ ଯେ ବ୍ରାହ୍ମଣ ସମାଜରେ ଯେଉଁମାନେ ଆଜି ଆମମାନଙ୍କୁ ବର୍ଣ୍ଣଶଙ୍କର କହୁଛନ୍ତି, ଯେଉଁମାନେ ଜାରଜ କହୁଛନ୍ତି, ସେମାନଙ୍କର ବଂଶଗତ ଚରିତ୍ର, ସେମାନେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖିବା ପୂର୍ବରୁ ଆପଣ ନିଜକୁ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆଡ଼େ କେତେଟା ଆଙ୍ଗୁଠି ଅଛି। ଆପଣ ଆମକୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି, ଆମେ ଆପଣଙ୍କୁ କେତେଟା ଆଙ୍ଗୁଠି ଦେଖେଇଲୁ? ତିନିଟା ଆଙ୍ଗୁଠି ଆପଣଙ୍କ ଆଡ଼େ ଅଛି, ଆପଣ ଦେଖନ୍ତୁ। ନିଜକୁ ଜାତି ଶ୍ରେଷ୍ଠ ମନେ କରୁଛନ୍ତି। କେଉଁ ଜାତିର ତମେ ଯିବ? କେଳଉଣୀରେ ଯିବ ନା ହାଡ଼ିଆଣୀରେ ଯିବ ନା କେଉଟୁଣୀରେ ଯିବ? କେଉଁ ଜାତିର ତମେ? ସେଥିପାଇଁ ତମେ ମିଶ୍ର। ସବୁଠେ ମିଶି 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 ଆସିଛ ବୋଲି ତମର ସାଙ୍ଗିଆ ହେଉଛି ମିଶ୍ର। Am I right? ଧନ୍ୟବାଦ। ବୋଧେ ଉତ୍ତର ପାଇଯାଇଥିବେ। ଏବେ ଦେଖିବା ସେକେଣ୍ଡ ଚାପ୍ଟର କ'ଣ ନା, ନିଜ ବୋପାକୁ ବୋପା ଡାକୁନାହାନ୍ତି। ତମେ ବୋପାକୁ ବୋପା ଡାକୁଛ? ଦେଖିବା ଆପଣ କେତେ ଦୂର ବୋପାକୁ ବୋପା ଡାକୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରାହ୍ମଣମାନେ ବାପାକୁ ବାପା ଡାକନ୍ତି ନାହିଁ, ନନା ଡାକନ୍ତି। ଆଉ କ'ଣ ତାର ଇତିହାସ, ସେ ବିଷୟରେ ଆମେ ଟିକେ ଆଗକୁ ଯିବା। ଆଉ ଗୋଟେ ତାଳି ମାରିବା। ବ୍ରହ୍ମାଙ୍କର ଝିଅ ଥିଲେ ସନ୍ଧ୍ୟା, ଶତରୂପା, ଏମିତି ତାଙ୍କର କେତେ ଗୁଡ଼ିଏ ଝିଅ ଥିଲେ। ବ୍ରହ୍ମା ନିଜ ଝିଅ ମାନଙ୍କର ରୂପ ଯୌବନରେ ବିମୁଗ୍ଧ ହୋଇ ସେମାନଙ୍କୁ ବଳାତ୍କାର କରିବାକୁ ଗୋଡ଼ାଇଲେ। ଆଉ ସନ୍ଧ୍ୟା ବିଷ୍ଣୁଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, କେହି ରକ୍ଷା କରିପାରିଲେ ନାହିଁ। ଶେଷରେ ଯାଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ଆଉ ସୂର୍ଯ୍ୟ ସନ୍ଧ୍ୟାଙ୍କୁ ଆଶ୍ରୟ ଦେଲେ ଆଉ ବ୍ରହ୍ମା ସେଠି ପ୍ରବେଶ କରିପାରିଲେ ନାହିଁ। ଆପଣ ପୁରାଣରେ ପଢ଼ିଥିବେ, ଶିବ ପୁରାଣ ତ ନିଶ୍ଚୟ ପଢ଼ିଥିବେ। ତାପରେ ଆଉ ଗୋଟେ ବ୍ରହ୍ମାଙ୍କର ଝିଅ ଥିଲେ ଶତରୂପା। ବ୍ରହ୍ମା ତାଙ୍କ ଉପରେ ତାଙ୍କୁ ମଧ୍ୟ ବଳାତ୍କାର କଲେ। ଆଉ ବଳାତ୍କାର କରିବା ଦ୍ୱାରା ତାଙ୍କର ଗର୍ଭ ରହିଲା। ସେ ଗୋଟେ ସନ୍ତାନ ଜନ୍ମ ଦେଲେ, ତାଙ୍କର ନାମ ହେଉଛି ମନୁ। ଆଉ ଏଇ ମନୁ ତାଙ୍କରି ପୁତ୍ର ଯିଏ ମନୁ ସଂହିତା ଲେଖନ୍ତି।
ସେହି ବ୍ରହ୍ମା ସେହି ମନୁକୁ, ଅର୍ଥାତ୍ ଆପଣା ମାତା ଶତରୂପାକୁ ବ୍ରହ୍ମା ବିବାହ କରିଦେଲେ। ଦେଖନ୍ତୁ ୟାଙ୍କ ସମାଜର ସିଷ୍ଟମ କିଭଳିଆ। ଯେଉଁ ମାଠୁ ଯେଉଁ ପୁଅ ଜନ୍ମଗ୍ରହଣ କରିଥିଲା, ବ୍ରହ୍ମା ସେଇ ମା ସହିତ ସେଇ ପୁଅକୁ ବିବାହ କରିଦେଲେ। କାହିଁକି? କାରଣ ସେ ବଦନାମ ଝିଅକୁ କେହି ବିବାହ କଲେ ନାହିଁ। ତେଣୁ ବାଧ୍ୟ ହୋଇ ସେ ତା ପୁଅ ସହିତ ତାକୁ ବିବାହ କରିଦେଲେ। ଆଉ ସେଇ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେଲା, ସେ ତା ବାପାକୁ କ'ଣ ଡାକିବ? ବାପା ଡାକିପାରିବ କି? ତ ସମାଜ ହସିବ। ଆପଣମାନେ ଦେଖନ୍ତୁ, କିଏ କାହାର ବୋପାକୁ ବୋପା ଡାକୁଛି ଆଉ କିଏ କାହାର ବୋପାକୁ ନନା ଡାକୁଛି। ଭାଇ କହୁଛନ୍ତି ନିଜ ବୋପାକୁ ବୋପା ବୋଲି ଡାକୁନାହାନ୍ତି। ଆରେ ତମେ ତମ ନିଜ ବୋପାକୁ ବୋପା ଡାକୁଛ ମିଶ୍ର ଭାଇ? ଆପଣମାନଙ୍କର ଟିକେ ସଜ୍ଞାନ ରହିବା ଦରକାର। କାହାକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖ। କାହାକୁ ନିନ୍ଦା କରିବା ପୂର୍ବରୁ ପ୍ରଥମେ ନିଜକୁ ଦେଖ। କାହାକୁ ଖରାପ କଥା କହିବା ପୂର୍ବରୁ ପ୍ରଥମେ ନିଜକୁ ଦେଖ, ତାପରେ ଅନ୍ୟକୁ କହିବ। ନିଜ କ୍ଲିନ୍ ଅଛ ତ ଅନ୍ୟମାନଙ୍କୁ କହିବା ପାଇଁ ସହଜ, କିନ୍ତୁ ନିଜ ନିଜ ଗାଣ୍ଡିରେ କ'ଣ କହନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ ଆଖିରେ କଡ଼ିକାଠ ଅଛି, ତୁମର ଅନ୍ୟର ଛିଦ୍ର କ'ଣ ଦେଖୁଛ? ଆପଣମାନେ ଭାବୁଛନ୍ତି ରାମାୟଣ, ମହାଭାରତ, ଭଗବତ ଗୀତା ବିଷୟରେ ଆମମାନଙ୍କର କୌଣସି ଜ୍ଞାନ ନାହିଁ। ଆମେ ଫାଲଟୁରେ ଯୀଶୁଙ୍କ ପଛରେ ଯାଇଛୁ। ଆମକୁ ଚୁତିଆ ବନେଇ ଦେଇଛନ୍ତି ଏମାନେ, ଟଙ୍କା ଦେଇକି, ପଇସା ଦେଇକି। ଏ ମାନସିକତାରୁ ବାହାର ହୋ, ଏ ହୀନ ମାନସିକତାରୁ ବାହାର। ଆପଣ ଜାଣିପାରୁଥିବେ ମୁଁ ଯେଉଁ ସମସ୍ତ ବିଷୟ ବର୍ଣ୍ଣନା କରୁଛି, ଏହା ବାଇବେଲରୁ ବର୍ଣ୍ଣନା କରୁନି। ଏହା ଭାରତୀୟ ପୁରାଣ ଶାସ୍ତ୍ର, ବେଦଶାସ୍ତ୍ରମାନଙ୍କୁ, ପୁରାଣ ବେଦଶାସ୍ତ୍ରମାନଙ୍କୁ ଆପଣମାନଙ୍କ ନିକଟରେ କହୁଛି। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବହୁତ କହୁଛ, ତେଣୁ ଆପଣମାନେ ଟିକେ ନିଜକୁ ସଂଯତ କରନ୍ତୁ। ମୁଁ ସେ ବ୍ରାହ୍ମଣ ସମାଜମାନଙ୍କୁ ପୁନର୍ବାର କ୍ଷମା ମାଗୁଛି। ମୋର ଏଥିରେ କିଛି ଦୋଷ ନାହିଁ ଆଜ୍ଞା। ଏ ଭାଇ ବାଧ୍ୟ ହେଇକି ଆପଣଙ୍କ ସମାଜ ବିଷୟରେ କହିବାକୁ ଆମକୁ ବାଧ୍ୟ କରୁଛନ୍ତି। ଖାଲି ଯେ ଏ ନିମ୍ନ ସ୍ତରର ଲୋକମାନେ ଖ୍ରୀଷ୍ଟିଆନ ହେଉଛି ତା ନୁହଁ, ଆପଣମାନଙ୍କର ବ୍ରାହ୍ମଣ ସମାଜର ଲୋକମାନେ ବି ଖ୍ରୀଷ୍ଟିଆନ ହେଉଛନ୍ତି। ବ୍ରାହ୍ମଣ ସମାଜର ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ପଣ୍ଡିତା ରମାବାଇ। ଆମର ଇଚ୍ଛା ନୁହଁ କାହା ଜାତି, କାହା ଧର୍ମ, କାହା ସମ୍ପ୍ରଦାୟ ବିଷୟରେ କିଛି କହିବା ପାଇଁ, କିନ୍ତୁ ଏମିତି କଥା ପଡ଼ିଲେ ଆମେ କହିବାକୁ ବାଧ୍ୟ ହେଉଛୁ। ଆପଣମାନେ କହୁଛନ୍ତି ବ୍ରାହ୍ମଣମାନେ ଗୋମାଂସ ଖାଆନ୍ତି ନାହିଁ। ଆରେ ବ୍ରାହ୍ମଣମାନେ ପରା ଗୋମାଂସ ଖାଇବା ଶିଖେଇଛନ୍ତି। ବେଦ ପୁରାଣ ଭିତରକୁ ଯାଅ, ଗାଈର ବାଁ ପାଖ ପେଟକୁ ବ୍ରାହ୍ମଣ ଖିଆ କ'ଣ ପାଇଁ କୁହାଯାଏ? ୟାର ବି ଇତିହାସ ଅଛି। ପ୍ରତିଦିନ କାମଧେନୁ ଗାଈକୁ ଏମାନେ ଯଜ୍ଞରେ ପୂର୍ଣ୍ଣାହୁତି ଦିଅନ୍ତି, ଆଉ ସେଇ ମାଂସକୁ ନେଇକି କେହି ଜଣେ ତାଙ୍କ ଭିତରୁ ଖାଇଥିଲା, ଯେଉଁ କାରଣରୁ କି ଗାଈର ବାମ ପାର୍ଶ୍ୱ ପେଟ ଖାଇଲେ ପୁରେ ନାହିଁ, ତାକୁ ବ୍ରାହ୍ମଣ ଖୁଆ କୁହାଯାଏ। ଗୋମେଧ ଯଜ୍ଞ କେଉଁମାନେ କରୁଥିଲେ? ବ୍ରାହ୍ମଣମାନେ କରୁଥିଲେ। ଗୋମେଧ ଯଜ୍ଞର ଅର୍ଥ କ'ଣ ନା ଗୋରୁର ଶରୀରଟାକୁ ତା ମଧ୍ୟରେ ଦଗ୍ଧୀଭୂତ କରାଯାଉଥିଲା, ଆଉ ସେ ମାଂସକୁ ସେମାନେ ପ୍ରସାଦ ଭାବରେ ସେବନ କରୁଥିଲେ। ତା ସ୍ଥାନରେ ବର୍ତ୍ତମାନ ନଡ଼ିଆକୁ ହୋମ ଯଜ୍ଞରେ ପକାଯାଉଛି ଗୋରୁ ଜାଗାରେ। ସମ୍ରାଟ ଅଶୋକଙ୍କ ବିରୋଧ କରିବା ପରେ
ଆଉ କାଲି ସନ୍ଧ୍ୟାରେ ଗୋଟେ ଭିଡିଓ ବନେଇଥିଲେ ସେ, ଯେ ସେଠି କହୁଥିଲେ କୃଷ୍ଣ ଏବଂ ତାଙ୍କ ପୁତ୍ର ଶାମ୍ବଙ୍କ ବିଷୟରେ। ନିଜର ଧର୍ମଶାସ୍ତ୍ର ବିଷୟରେ ଯାହାର ଜ୍ଞାନ ନାହିଁ, ସେ ଅନ୍ୟ ଧର୍ମଶାସ୍ତ୍ର ବିଷୟରେ ଟିପ୍ପଣୀ କ'ଣ ଦବ? ନିଜର ପୁରାଣ ପୋଥି ବିଷୟରେ ଯାହାର ଜ୍ଞାନ ନାହିଁ। କହୁଥିଲେ କ'ଣ ନା ଶାମ୍ବ ପେଟରେ ଗୋଟେ ଲୁହାର ମୂଷଳଟେ ଦେଇକି ସେ ଦୁର୍ବାସା ଋଷିଙ୍କୁ ଦେଖାଉଥିଲେ ବୋଲି। ପରଫେକ୍ଟ କଥା ହେଲା ଦୁର୍ବାସା ନୁହଁ, ଅଷ୍ଟବକ୍ର ଋଷି। ଋଷିଙ୍କ ନାଁ ମନେ ନାହିଁ, ତମେ କି ଭଦ୍ର ବ୍ୟକ୍ତି ହୋ? ଦୁର୍ବାସା ଋଷି ନୁହଁ, ଅଷ୍ଟବକ୍ର ଋଷି। ଅଷ୍ଟବକ୍ର ଋଷି ସ୍ନାନ କରି ଫେରୁଥିବା ସମୟରେ କୃଷ୍ଣଙ୍କର ପିଲାମାନେ ଖେଳୁଥିଲେ। ଆଉ ଅଷ୍ଟବକ୍ର ଋଷି ତ କୁଜା ମୁଜା ହେଇକି ଚାଲନ୍ତି, ତାଙ୍କ ପିଠିରେ 8ଟା କୁଜା। ଏମାନେ ତାଙ୍କୁ ପରିହାସ କଲେ। ସେ ଖେଳୁଥିବା ସମୟରେ ଯୋଉ ଲୁହାର ପାତ୍ର ଧରିଥିଲେ, ସେଇ ପାତ୍ରକୁ ପେଟ ଉପରେ ରଖି ଶାମ୍ବକୁ ନାରୀ ବେଶ କରି, ସେଥିପାଇଁ ଶାସ୍ତ୍ରରେ କୁହାଯାଏ ଶାମ୍ବକୁ ନାରୀ ବେଶ କରି ଉଦରେ ଲୋହ ପାତ୍ର ଭରି। ମୁଁ ଠିକ କହୁଛି ନା ଆପଣ ଠିକ କହୁଛନ୍ତି?
ଟିକେ ପରଫେକ୍ଟ ଭାବରେ ଦେଖିବେ ଭାଇ। କାହାକୁ କିଛି କହିବା ପୂର୍ବରୁ ଟିକେ ସାବଧାନତା ଅବଲମ୍ବନ କରିବେ। ଆଉ ଅଷ୍ଟବକ୍ର ଋଷି ଦେଖିଲେ ଯେ ପିଲାମାନେ ମତେ ପରିହାସ କରୁଛନ୍ତି। ତେଣୁ ସେ କହିଲେ, ଠିକ ଅଛି, ଯଦି ବାସ୍ତବରେ ଇଏ ପ୍ରକୃତରେ ଗର୍ଭ ହୋଇଥିବ ତ ମୋର କିଛି କହିବାର ନାହିଁ, କିନ୍ତୁ ଯଦି ତମେମାନେ ମତେ ପରିହାସ କରୁଥିବ, ଏ ଗର୍ଭରୁ ଯୋଉ ଯାହା ଜନ୍ମ ନେବ ସେ ସମ୍ପୂର୍ଣ୍ଣ ଯଦୁବଂଶ ଧ୍ୱଂସ କରିବ। ଏହା ଥିଲା ବାସ୍ତବିକ ଷ୍ଟୋରି। ଆଉ ଏଠି ମୁଁ କହିଦେବା ପାଇଁ ଚାହେଁ, ଅଷ୍ଟବକ୍ରଙ୍କ ଋଷିଙ୍କ ଅଭିଶାପରୁ ଯେଉଁ ଶ୍ରୀକୃଷ୍ଣ ନିଜ ବଂଶକୁ ରକ୍ଷା କରିପାରିଲେ ନାହିଁ, ସେମାନେ ଆପଣଙ୍କୁ ଆପଣଙ୍କ ପାପରୁ କିପରି ଉଦ୍ଧାର କରିପାରିବେ? ଯେ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ବୋଲି ଦାବି କରୁଥିଲେ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ସୃଷ୍ଟି କରିଛି ଏ ସମସ୍ତ ବିଷୟ ବୋଲି କହୁଅଛନ୍ତି, ସେ ଯେତେବେଳେ ନିଜକୁ ରକ୍ଷା କରିପାରୁନାହାନ୍ତି, ନିଜର ବଂଶଧରକୁ ରକ୍ଷା କରିପାରୁନାହାନ୍ତି, ସେ ଆପଣମାନଙ୍କୁ ରକ୍ଷା କରିବେ? ଭରସା କରିଛନ୍ତି ଆପଣମାନେ? ଆପଣମାନେ ଭାବନ୍ତୁ ନାହିଁ କି ସାଧାରଣ ଭାବରେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆଉ ଯୋଉ ସାର୍ଟିଫିକେଟ କଥା କହୁଛୁ ନା, ତମେ କିଏ ଆମକୁ ସାର୍ଟିଫିକେଟ ମାଗିବା ପାଇଁ? ଭାରତ ହେଉଛି ଏକ ସାର୍ବଭୌମତ୍ୱ ରାଷ୍ଟ୍ର। ଏଠି ଧାର୍ମୀୟ ସ୍ୱାଧୀନତା ଅଧିକାର ଅଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଆପଣା ଇଚ୍ଛା ଅନୁସାରେ କୌଣସି ନା କୌଣସି ଧର୍ମ ଗ୍ରହଣ କରିପାରିବ। ଆଉ ତୁମେ ତୀବ୍ର ବିରୋଧ କରୁଛ। ତୀବ୍ର ବିରୋଧ କଲେ ତମେ କଣ କରିବ? ତମେ କଣ ରୋମୀୟ ସମ୍ରାଟ ମାନଙ୍କ ଠାରୁ ଭାରି ଶକ୍ତିଶାଳୀ? ଆଉ ଆପଣ ଜଣେ ବ୍ରାହ୍ମଣ, ଆଉ ବ୍ରାହ୍ମଣର ସମ୍ମାନ ରକ୍ଷା କରନ୍ତୁ। ଯାହାହେଲେ ତୁମ ପୂର୍ବପୁରୁଷମାନେ ବହୁତ ପରିଶ୍ରମ କରି ତାଙ୍କର ଉତ୍ତରାଧିକାରୀ ମାନଙ୍କ ନିମନ୍ତେ ଗୋଟେ ସମ୍ମାନ ସଂଗୃହୀତ କରିକି ଯାଇଛନ୍ତି। ଆପଣ ତାକୁ ନଷ୍ଟ କରନ୍ତୁ ନାହିଁ। ରହୁଛି, ଧନ୍ୟବାଦ।